ଅଯୋଧ୍ୟା ବିବାଦ ମାମଲାର ଶୁଣାଣିରେ ମଧ୍ୟସ୍ଥତା କମିଟି ବାହାର କରିପାରିଲାନି ସମାଧାନ। ହିନ୍ଦୁ ଓ ମୁସଲିମ ଉଭୟ ପକ୍ଷର ଆପୋଷ ବୁଝାମଣାରେ ସମାଧାନ ନେଇ ଗଠିତ ମଧ୍ୟସ୍ଥତା କମିଟିର 3 ଜଣିଆ ଖଣ୍ଡପୀଠ ଗତକାଲି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ। ସୁପ୍ରିମକୋର୍ଟରେ ମାମଲାର ଶୁଣାଣି କରି ଅଗଷ୍ଟ 6 ତାରିଖରୁ ଓପନ କୋର୍ଟରେ ମାମଲାର ଶୁଣାଣି ହେବ ବୋଲି କହିଛନ୍ତି ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ ଆଜି ଏହି ରାୟ ଦେଇଛନ୍ତି। ଅଗଷ୍ଟ 6ରୁ ଦୈନିକ ହେବ ଶୁଣାଣି। ଏହାସହ ସମସ୍ତ ପକ୍ଷର ଓକିଲଙ୍କୁ ଦସ୍ତାବିଜ ପ୍ରସ୍ତୁତ କରି ରଖି ପକ୍ଷ ରଖିବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ମନ୍ଦିର ବିବାଦରେ ହିନ୍ଦୁ ଓ ମୁସଲିମମାନଙ୍କର ପକ୍ଷ ମଧ୍ୟରେ ସହମତି ରଖିବା ଉଦ୍ଦେଶ୍ୟରେ ଅଯୋଧ୍ୟା ମଧ୍ୟସ୍ଥତା ପ୍ୟାନେଲକୁ ଜୁଲାଇ 31 ଯାଏ ସମୟ ଦିଆଯାଇଥିଲା। 3 ଜଣିଆ ମଧ୍ୟସ୍ଥତା କମିଟି ମୁଖ୍ୟ ଜଷ୍ଟିସ୍ ଏଫ୍.ଏମ୍. ଖଲିଫୁଲ୍ଲା ଜୁଲାଇ 31ରୁ ଅଗଷ୍ଟ 1 ତାରିଖ ମଧ୍ୟରେ ତାଙ୍କ ରିପୋର୍ଟକୁ ଦାଖଲ କରିଥିଲେ।